ଚେନ୍ନାଇରୁ ଫେରିବା ପରେ ପ୍ରକୃତିଙ୍କ ବୟାନ ପୋଲିସ ରେକର୍ଡ କରିଛି। ପୋଲିସକୁ ଯାହା ଉତ୍ତର ଦେବା କଥା ତାହା ପ୍ରକୃତି ଦେଇସାରିଛନ୍ତି। ଘଟଣାସ୍ଥଳରେ ଆମେ ଉପସ୍ଥିତ ନଥିବାରୁ ଅଭିଯୋଗ ଦାୟର କରିଥିଲୁ। ଚେନ୍ନାଇରୁ ଫେରିବା ପରେ ବୟାନ ଦେବା ପାଇଁ ପୋଲିସ କହିଥିଲା। ତେଣୁ ଆଇନ ତା ବାଟରେ ଯିବ ବୋଲି ଆଶା କରୁଛି। ପ୍ରକୃତିଙ୍କ ବିରୋଧରେ ବ୍ଲାକମେଲ୍ ଅଭିଯୋଗ ଆସିଥିଲା। ପୂର୍ବରୁ ଏହି ମାମଲାରେ ପ୍ରକୃତି ମିଶ୍ରଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ପୋଲିସ। ତେବେ ଏବେ ଯାଏଁ ସେ ହାଜର ହୋଇନାହାନ୍ତି। ଅନ୍ୟପକ୍ଷରେ ପ୍ରକୃତିଙ୍କ ବାପା ମାଆଙ୍କ ସହ ଚେନ୍ନାଇରେ ନିଜ ଭାଇଙ୍କ ଘରେ ରହି ନିଜ ପକ୍ଷକୁ ଅଧିକ ମଜବୁତ କରିବା ଲାଗି ଗୋଟି ଚାଳନା କରୁଛନ୍ତି। ଗତକାଲି ରାତିରେ ଦମନର ଟିମ୍ ଚେନ୍ନାଇରୁ ଫେରିଛି। କିନ୍ତୁ ସେମାନଙ୍କ ସହ ବାବୁସାନ ନଫେରିବା ଘଟଣାକୁ ଆହୁରି ରହସ୍ୟମୟ କରିଛି। ସମସ୍ତ ପକ୍ଷ ଏବେ ମୁହଁ ବନ୍ଦ ରଖିଥିବା ବେଳେ କୁହାଯାଉଛି ଯେ ମୁହଁ ବନ୍ଦ ରଖିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। Bureau report, TV PCR.